ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MD। ତ ଭାଇମାନେ, ଯେଉଁଟା ମୁଁ ଟ୍ରେନିଂ କରିଥିଲି, ବର୍ତ୍ତମାନ ସେଇଠି ମାନେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ କଲ୍ କରୁଛନ୍ତି, ଠିକ୍ ଅଛି, ସାହାଯ୍ୟ ପାଇଁ ତ ମୁଁ ଦେଇଛି, ସେଟାରେ କିଛି ଅସୁବିଧା ନାହିଁ। ତ ଆପଣମାନେ ଡାଇରେକ୍ଟ ଯାଇକି ଜଏନ୍ କରିପାରିବେ। ମାନେ ଏଇଟା ଅଫଲାଇନ୍ଟା ଆମର ହେଉଛି। ଆମ ସମୟରେ ଯେଉଁଟା ଥିଲା ମାତ୍ର ଅଫଲାଇନ୍ ହେଉଥିଲା, ବର୍ତ୍ତମାନ ବି ଅଫଲାଇନ୍ ଚାଲିଛି ବୋଲି ଶୁଣାଶୁଣି। ସେଥିପାଇଁ ମୁଁ କନଫର୍ମ ଦେଇପାରୁନି, କାହିଁକିନା ସମସ୍ତେ ମାନେ ବହୁତ କଲ୍ ଆସୁଛି ଆଡ଼ମିସନ୍ ପାଇଁ। ବହୁତ ଖୁସି ଲାଗୁଛି, କାହିଁକିନା ମାନେ ମୋର ଭିଡ଼ିଓ ଯେଉଁଟା ଇଏ କରିବାର ମକସଦ ଯେଉଁଟା ଥିଲା, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ମୋ ଭିଡ଼ିଓ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ଯାଉଛି। ଠିକ୍ ଅଛି। ଯେଉଁମାନେ କଲ୍ କରୁଛନ୍ତି, ବୁଝୁଛନ୍ତି କେମିତି କ'ଣ ପ୍ରୋସେସ୍ ଭାଇ କୁହନ୍ତୁ କି କ'ଣ କ୍ରାଇଟେରିଆ କେମିତି ଅଛି, ସ୍କୁଲ ହଷ୍ଟେଲ କେମିତି ଅଛି, କଲେଜ ଗ୍ରାଉଣ୍ଡ କେମିତି ଅଛି, ସବୁ କିଛି ବୁଝୁଛନ୍ତି। ଠିକ୍ ଅଛି, କିଛି ଭାବୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଡେଭଲପ୍ ହେଉଛି ଏରିଆଟା, ଯେଉଁଟା ତିଗିରିଆ ମୁଁ ଟ୍ରେନିଂ କରୁଥିଲି। ଆପଣମାନେ ବି ଯାଇକି ସେଠି ଟ୍ରେନିଂ କରିପାରିବେ। ଠିକ୍ ଅଛି। ଆଉ ଜଣେ ଜଣେ ପଚାରୁଛନ୍ତି ଆନ୍ଧ୍ରା କରିବୁ ନା ନାହିଁ। ସେଇଟା ମାନେ ଟିକେ ସମସ୍ତେ କନଫ୍ୟୁଜ୍ ରହିଯାଉଛନ୍ତି, ମାନେ ଆନ୍ଧ୍ରା କରିବୁ ନା ନାହିଁ କି କ'ଣ, ସେଇଟାକୁ ନେଇକି ଟିକେ ମୋତେ ମାନେ ଟିକେ ଇଏ କନଫ୍ୟୁଜ୍ ରହୁଛି। କାଳେ ଯଦି କରିଦେବୁ, ପରେ ଯଦି ସରକାର ଇଏ କରିଦେବ। ଦେଖ ଭାଇ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ପରେ ଯଦି ଆପଣ ମୋ କଥାରେ ଯଦି କରିଥିବେ, ତାପରେ କହିବେ ନାଇଁ, ମୁଁ ତୁମ କଥାରେ କରିଥିଲି, ତୁମେ ମୋତେ ଦୋଷୀ ଦେବ। ସେଥିପାଇଁ ମୁଁ ସେଇଟା କହିପାରିବିନି। ଆନ୍ଧ୍ରା ବି ଲୋକ କରୁଛନ୍ତି, ପାଉଛନ୍ତି, ତା ମାନେ ସରକାର କେତେବେଳେ କେଉଁ ଡିସିସନ୍ ନେବ ସେ କିଏ କହିପାରିବ? ସେଇଥିପାଇଁ ସେଇଟା ମୁଁ କନଫର୍ମ ଦେଇପାରିବି ନାହିଁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା କେମିତି କ'ଣ ଆପଣ କରିବେ। କାହିଁକିନା ଯେଉଁଟା ଏଇଟା ଲାଷ୍ଟ ଇୟର୍ ଯେଉଁଟା ଥିଲା ଆମର ଲେଟର୍ ଥିଲି, ମୁଁ ଏଇଟା ସେ ଜର୍ସିଟା ଲଗେଇଛି। ତ ବର୍ତ୍ତମାନ ଆପଣମାନେ ଭୟ ହେବା କିଛି ନାହିଁ, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଜେସିବିରେ ଯେମିତି ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ଗଭର୍ଣ୍ଣମେଣ୍ଟର ଯେମିତି ଚାଲୁନଥିଲା କି, ସେ ମାନେ ସେଇ ପ୍ରକାର ଚାଲିଛି ସିଷ୍ଟମଟା। କାହିଁକିନା ଗତ ବର୍ଷ ଗୋଟେ କ'ଣ ଟିକେ ଅସୁବିଧା ହେଇଯାଇଥିଲା କଲେଜରେ। ଅସୁବିଧା ହେବା ଯୋଗୁଁ ଟିକେ ମନ ମାନେ ଟିକେ କ'ଣ ହେଇଯାଇଥିଲା ବୁଝାମଣା, ମାନେ ପିଲାମାନେ ଟିକେ ରାଲି ଫାଲି କରିଦେଇଥିଲେ। ଇଏ ପାଇଁ ସେ ସକାଶେ ନେଇକି ଜେସିବିର ଯେମିତି ପ୍ରୋସେସିଂ ଚାଲିଛି, ଯେମିତି ବାଲିଆପାଳର ଆମର ତ ଟୋଟାଲ୍ ଓଡ଼ିଶାରେ ଚାରିଟା ରହୁଛି। ବର୍ତ୍ତମାନ ଆହୁରି କୁଆଡ଼େ କ'ଣ ଖୋଲିଛି କ'ଣ ମୋର ଜଣା ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ଦୁଇଟା, ପ୍ରାଇଭେଟ୍ ଦୁଇଟା ଆଣୁଛି। ଗୋଟେ ବାଲିଆପାଳ, ଆମର ତିଗିରିଆ ଆଉ ସମ୍ବଲପୁର, ଆଉ ଜେସିବି ଯେଉଁଟା କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁଟା ଭୁବନେଶ୍ୱର ଅଛି, ସେଇଠି ଯେମିତି ଜେସିବିର ଯେମିତି ଅନଲାଇନ୍ ସେଇଟା ଆପ୍ଲାଏ ହେଇଥାଉଛି, ଏଇଟା ଆମର ବାଲିଆପାଳ ବି ବୋଧେ ସେଇଟା ବି ଅନଲାଇନ୍ ହେଉଛି ନା କ'ଣ। କିନ୍ତୁ ଏହାର ସେମିତି କିଛି ମୁଁ ଜାଣିନି, ପ୍ରାୟତଃ ଅଫଲାଇନ୍ ବୋଲି ଜଣାଶୁଣା। ସାର୍ମାନଙ୍କର ଯେତିକି କଣ୍ଟାକ୍ଟର ଅଛି, ସେମାନଙ୍କୁ ନମ୍ବର ଯିଏ କହୁଛି, ସାର୍ଙ୍କ ସହିତ ଡାଇରେକ୍ଟ କଥା ହେବା ପାଇଁ କହିଦେଉଛି। କିଛି ବ୍ୟସ୍ତ ହେବା ଯେ ଯିଏ ଯେକୌଣସି ଡିଷ୍ଟ୍ରିକ୍ଟର ହେଉଛି, ଆସନ୍ତୁ, କରନ୍ତୁ, କୋର୍ସ କରନ୍ତୁ। ମାନେ ଫିସ୍ଟା ଟିକେ ବହୁତ ବଢ଼ିଯାଇଛି, କାହିଁକିନା ଆମ ସମୟ ଟିକେ ଇଏ ଥିଲା, ବର୍ତ୍ତମାନ ଟିକେ ଖାଲି 19-20 ହେଇଯାଇଛି। ସେଟା ପାଇଁ ମାନେ ଯାହା ପାଖରେ ଥିବ ଧନ, ସିଏ ହିଁ କରିପାରିବ ନା, କାହିଁକିନା ବହୁତ ହେଭି ରେଣ୍ଟ ପଡ଼ିଯାଉଛି ଥରେ। ସେଇଥିପାଇଁକା ମୋ କହିବାଟା। ଆଉ ଯଦି ବା କୋର୍ସ କରୁଛନ୍ତି, ସେ ଲକ୍ଷ୍ୟ ନେଇକିରି ଆପଣମାନେ କୋର୍ସଟା କରିବେ, କାହିଁକିନା ପରେ ବହୁତ ବି ଅସୁବିଧା ହେଇପାରେ। କାହିଁକିନା ମାନେ ଏତିକିରେ ଆମେ ଯେଉଁ ସମୟରେ କରିଥିଲୁ, ଠିକ୍ଠାକ୍ ଥିଲା। ଆମ ସମୟରେ କେମିତି ମାନେ ପଇସା ଏମିତି ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ ଅସୁବିଧା ରହୁଛି, କାହିଁକିନା ସମସ୍ତେ କରିପାରୁନାହାନ୍ତି ନା। SC ST ପାଇଁ ଟିକେ ଫାଇଦା ରହୁଛି, ଆଉ OBC general ଯେଉଁମାନେ ବି କରୁଛନ୍ତି, ଦେଖିକି କରିବେ। କାହିଁକିନା ଆମ ସମୟରେ ବହୁତ ହାଇ କମ୍ପିଟିସନ୍ ହେଇଯାଇଥିଲା। ମାନେ LTR ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିଛନ୍ତି କେତେ କଷ୍ଟ କରିବାକୁ ପଡ଼ିଥିଲା। ମାନେ କେସ୍ ହେଇକି ବର୍ତ୍ତମାନ ବି କେସ୍ ଛିଡ଼ିନି ନା କ'ଣ ବୋଲି ଶୁଣାଶୁଣି ମିଳୁଛି। ସେଇଥିପାଇଁ ମାନେ ବହୁତ ରେୟାର ହେଇଯାଇଥିଲା। ମାନେ ଦବା ନେବା ଉପରେ ମାନେ କ'ଣ କହୁଛନ୍ତି, ସେଇଟା କରମର ପରିସ୍ଥିତିରେ ହେଇଯାଇଥିଲାଣି କଥାଟା ସେଭଳିଆ। ମାନେ ଲୋକ ମାନେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ସେମାନେ କ'ଣ କି ପାଇକି ମାନେ କଟି ଯାଇଥିଲେ, ମେରିଟ୍ରେ କଟି ଯାଇଥିଲେ। ଅବଶ୍ୟ ଡକୁମେଣ୍ଟ ଫେରୁ ଯାଇଥିଲେ, ସେମାନେ କ'ଣ ରାଗ ରଖିକିରି କ'ଣ ଇଏ କରିଥିଲେ। ଅବଶ୍ୟ ଡବଲ୍ ଚାନ୍ସ ଡବଲ୍ ଥିଲା ମୋର। ଏଇଟା ନୁହେଁ ଯେ ଖାଲି LTR ଥିଲା ମୋର, SSD ବି ମୋର ହେଇଥିଲା, କିଛି ଇଏ ନାହିଁ। ସେ ଦୁଇଟା ଯାକ ଗୋଟେ ବର୍ଷରେ ଦୁଇଟା ଯାକ ମୁଁ କ୍ରାକ୍ କରିଦେଲି। ଠିକ୍ ଅଛି। ଯେଉଁଟା ଷ୍ଟେଟ୍ ମୁଁ ଚାହିଁଥିଲି, ଆମ ଏରିଆରେ ବି ମୁଁ ପାଇଯାଇଥାନ୍ତି, ସେଇଥିପାଇଁ ଇଏ ନାହିଁ। ଆଉ ଆମ ସାଙ୍ଗମାନେ ମାନେ ନେକ୍ସଟ ଭିଡ଼ିଓଟା ଯେଉଁଟା ଆଣିବି, କେମିତି କ'ଣ ପଢ଼ୁଥିଲେ, ଯଦି ଚାହିଁବ କ'ଣ ପଢ଼ୁଥିଲି, କେଉଁଠୁ ପଢ଼ୁଥିଲି, କ'ଣ କେମିତି ହେଲା, ସେଇଟା ବି ମୁଁ ଦେବି। ମୋ ସାଙ୍ଗମାନେ ଯେତିକି ମୋର ମାନେ ଯିଏ ଭିଡ଼ିଓ ଯାକ ଦେଖିଥିବ, ମୁଁ ଲେଜିମ୍ ପ୍ରାକ୍ଟିସ୍ କରେଇଛି, ଆଉ ଏକ୍ସରସାଇଜ୍ ଗୁଡ଼ାକ, ଜିମ୍ନାଷ୍ଟିକ୍ ଯେଉଁଟା ମାନେ କିଛି କିଛି କରେଇଛି, ସେଇଠି ଯେଉଁମାନେ ଅଛନ୍ତି ପ୍ରାୟ 100ରୁ 99 ପାଖାପାଖି, ଖାଲି ଗୋଟେ 19-20 ଖାଲି ଯେଉଁ କହୁଛି ସେତିକି ଖାଲି। ନହେଲେ ମୋର ଅନ୍ୟ ଭିଡ଼ିଓ ଯେତିକି ମୋ ମାନେ ମୋର ସାଙ୍ଗମାନେ ଯେତିକି ମୋତେ ସପୋର୍ଟ ଦେଇଥିଲେ ମାନେ ଟ୍ରେନିଂ ସମୟରେ, ସେଇମାନେ ହିଁ ପାଇଛନ୍ତି। ରିଏଲି କଥା। ସେମାନଙ୍କର ଫଟୋ ଯଦି ଚାହିଁବ, ମୁଁ ନେକ୍ସଟ ଭିଡ଼ିଓରେ ମାନେ ଶୋ କରେଇବି। ସେମାନଙ୍କ ଫଟୋ ସବୁ ରଖିଛି ମୁଁ, କିଛି ନାହିଁ ହେଲା। ମାନେ କାହିଁକି ନା ଦୁଇ ଜଣ ବାକି ଥିଲେ, ସେ ଦୁଇ ଜଣଙ୍କ ପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରୁନଥିଲି। ସେମାନେ ବର୍ତ୍ତମାନ ପାଇଯାଇଛନ୍ତି, ଯେଉଁମାନେ କି ମୋର ଭିଡ଼ିଓରେ ଥିଲେ ସଦାବେଳେ।
ଠିକ୍ ଅଛି। ସେମାନଙ୍କ ନାଁ ବି ମୁଁ କହିବି, କିଏ କେଉଁଠି କ'ଣ ପାଇଛନ୍ତି ସବୁ କହିଦେବି ସେଇଟା ପାଇଁ। ଠିକ୍ ଅଛି। ବର୍ତ୍ତମାନ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, ଆପଣ ନିର୍ଭୟରେ ଆସିକି ଆଡ଼ମିସନ୍ କରିପାରିବେ, ହେଲା। ମାତ୍ର ଅଫଲାଇନ୍ ହେଉଛି, ତିଗିରିଆ ଯିବାକୁ ପଡ଼ିବ। ତିଗିରିଆ ଗୋଟେ ଗୋଟେ ପଚାରନ୍ତି ଲୋକ, ଆସିବୁ କେମିତି, କ'ଣ କରିବୁ, ସେଇଟା ଜାଣିପାରନ୍ତି। ଯେକୌଣସି ଭାଇ ଯିଏ ବି ଆସୁଛ ଆସ, କିଛି ଅସୁବିଧା ନାହିଁ। ତମେ ଆସିଲ ମିନ୍ସ ଡାଇରେକ୍ଟ ବସଷ୍ଟାଣ୍ଡରେ ଓହ୍ଲେଇବ। ବସଷ୍ଟାଣ୍ଡରେ ଓହ୍ଲେଇକି ଡାଇରେକ୍ଟ ବଡ଼ମ୍ବା, ନରସିଂହପୁର ଯେଉଁ ବସ୍ ଆସୁଥିବ ଆଠଗଡ଼, ସେଇ ବସ୍ରେ ବସି ପଡ଼ିବ। ସେଇ ବସ୍ରେ ବସି ପଡ଼ିଲେ ଡାଇରେକ୍ଟ ତିଗିରିଆ ଗୋଟେ କହିଲେ ସେଠୁ ପାଖାପାଖି 60 କିଲୋମିଟର ନା କ'ଣ ହେଉଛି ସେଠୁ ନେଇ, 60 ନା 70 ଖଣ୍ଡେ ହେଉଛି କଟକରୁ ବସଷ୍ଟାଣ୍ଡରୁ ହେଉଛି। ସେଇଠୁ ବସ୍ ଯାକ ଲାଗିଥିବ, ମାନେ କଣ୍ଟିନ୍ୟୁସ୍ ଚାଲିଥିବ। ବସ୍ ଯାକ ଡାକୁଥିବେ, ତିଗିରିଆ, ବଡ଼ମ୍ବା, ଆଠଗଡ଼, ନରସିଂହପୁର ଏମିତି ଡାକୁଥିବେ। ସେଇଠି ବସି ପଡ଼ିବ, ଆରାମସେ ଆସିପାରିବ। କନଫ୍ୟୁଜ୍ ହେବା କୌଣସି ଆବଶ୍ୟକ ନାହିଁ। କଟକରୁ ଟିକେ ପଛକୁ ରହିଯାଉଛି। କଟକର ମାନେ ସେପଟୁ ଯଦି ଆସିବା ଆମେ ନୟାଗଡ଼ ପଟ ସାଇଡ଼୍ ଗଲେ ସେପଟୁ ଟିକେ ସେ ପାଖ ମାନେ ଇଏ ମଝି ମଝା ରହିଯାଉଛି ତିଗିରିଆଟା। ଆଉ କଟକ ଇଏ ଭୁବନେଶ୍ୱର ପଟେ ବି ବାଟ ଅଛି, କଟକ ପଟେ ବି ବାଟ ଅଛି। ଯଦି ନୟାଗଡ଼ ଦଶପଲ୍ଲାରୁ ଯିଏ ଆସୁଛନ୍ତି ସେପଟେ ବି ବାଟ ଅଛି। ଆଉ ଏପଟେ ବି ଅନୁଗୁଳ ପଟେ ଏପଟ ସାଇଡ଼୍ରେ ବାଟ ଅଛି, ଯେଉଁଟା ବହୁତ ଏପଟେ ଅନୁଗୁଳ ଯେଉଁ ବର୍ଡ଼ର ଫର୍ଡ଼ର ଲାଗିଛି, ଏପଟ ସାଇଡ଼୍ରେ ବି ବାଟଟା ଅଛି। ତ ଆପଣ ଯେଉଁ ସାଇଡ଼୍ରୁ ଆସୁଛନ୍ତି ଚଳିବ, ମାନେ ପାଖାପାଖି ଯାହାର ବର୍ଡ଼ର ଲାଗିଥିବ, ଢେଙ୍କାନାଳ ଏ ଯାକ ହେଲା, କେନ୍ଦ୍ରାପଡ଼ା, ମାନେ ସେମାନେ ବି ଜାଣୁନାହାନ୍ତି ବାଟଟା କୋଉପଟେ କ'ଣ ହେଲା। ଠିକ୍ ଅଛି, କିଛି ନାହିଁ। ଆଡ଼ମିସନ୍ ବର୍ତ୍ତମାନ ଚାଲିଛି, ଆସନ୍ତୁ ଆଉ ଇଏ କରନ୍ତୁ। ଫାଷ୍ଟ ଫିଜିକାଲ୍ ହେବ, ଆପଣ ଫର୍ମ ପକାଇକି ଯିବେ, ଆପଣଙ୍କୁ କଲ୍ କରିବେ, ଫିଜିକାଲ୍ ଟେଷ୍ଟ ହେବ, ରିଟିନ୍ ହେବ। ରିଟିନ୍ ହେବ, ଫିଜିକାଲ୍ ଟେଷ୍ଟ ମାନେ କ'ଣ କ'ଣ କରାନ୍ତି ସେଇଟା ବି ପଚାରୁଛନ୍ତି। କିଛି ନାହିଁ, ରନିଂ ଫନିଂ ଏଯାକ ଯେମିତିକି ଆମର ଯାହା ଖେଳ ଉପରେ ପିଟିର ଗୋଟେ କାମ କ'ଣ ସେଇଆ ଯେତିକି ସେଇ ଉପରେ ହିଁ ଯାହା ହେବ, ସେଇ ଉପରେ ହିଁ ଆମର କ୍ରାଇଟେରିଆ ଯାହା ଅଛି ସେଇ ଉପରେ ହିଁ ଫିଜିକାଲ୍ ଟେଷ୍ଟ ହେବ। ରନିଂ ହେବ, ଜମ୍ପିଂ ହେବ, ଯେଇଟା ଯାହା ଯାହା କିଛି ଅଛି। ଆଉ ରିଟିନ୍ଟା କହିପାରିବିନି କେଉଁ ଉପରେ କେମିତି କ'ଣ ବେସ୍ ହେଉଛି, ସେଇଟା ହେଉଛି ନା ନାହିଁ ସେଇଟା ମୁଁ ଜାଣିନି। ଠିକ୍ ଅଛି। କାହିଁକିନା ଆମର 2022ରେ ଆମେ କରିଥିଲୁ। 22ରେ କରୁ କରୁ ଆମର 24ରେ ସରିଥିଲା। ଗୋଟେ ବର୍ଷ ରେଷ୍ଟ, ଯେଉଁଟା LTR ପାଇଁ ମାନେ ସଂଘର୍ଷ ହେଇଯାଇଥିଲା ଟିକେ, ଇଏ ପାଇଁ ରାଲି ଫାଲି କରିକି ବହୁତ ମୁସ୍କିଲରେ ପୋଷ୍ଟଟା ବାହାରିଥିଲା। ଭଗବାନଙ୍କ ଦୟାରୁ ଯାହା ହେବା କଥା ହେଇଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କେମିତି କ'ଣ ପଢ଼ୁଥିଲୁ ଆମେ, କେତେ କ'ଣ ପରିଶ୍ରମ କରୁଥିଲୁ, ସେଇଟା ଯଦି ଚାହୁଁଛନ୍ତି, ଆଉ ମୋ ସାଙ୍ଗମାନେ କେଉଁ କେଉଁମାନେ ଥିଲେ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ସେମାନେ ହିଁ ଜାଣିବେ। ଏଇଟା କୌଣସି କଣ୍ଟେଣ୍ଟ ଉପରେ ମୁଁ ବନଉନି, ଏଇଟା ଖାଲି ଆଡ଼ମିସନ୍ ଚାଲିଛି ତିଗିରିଆର, ସେଇ ଉପରେ ହିଁ ବନଉଛି। ସେଇଥିପାଇଁ ଯଦି ଚାହୁଁଛ ବୋଲେ ସେଇ ଉପରେ ମୁଁ ଭିଡ଼ିଓଟା ନିହାତି ପକେଇବି। ଠିକ୍ ଅଛି। ଯଦି କମେଣ୍ଟରେ ଆସିଲା ବୋଲେ ନିହାତି ପକେଇବି, କେମିତି କ'ଣ ପଢ଼ିବ, କେଉଁଠୁ କ'ଣ କେତେ କୋଶ୍ଚିନ୍ ଆସୁଛି, ସେଇଟା ସବୁ କିଛି କହିଦେବି। ଆଉ କ୍ଲାସ୍ କରିବା ପାଇଁ ଗୋଟେ ଗୋଟେ ପିଲା କହୁଛନ୍ତି, ଭାଇ କ୍ଲାସ୍ କେମିତି କରିବି କହୁନ, ବୁଝିଲ କି ନାହିଁ? ସେଇଟା ଅସମ୍ଭବ ହେଇଯାଉଛି। ମୁଁ କହୁଥିଲି କରିବି ବୋଲି, କାହିଁକିନା ଯିଏ ବି ମାନେ ସ୍କୁଲ ଲାଇନ୍କୁ ଆସିଗଲା ପରେ ଅନ୍ୟ ଟେନସନ୍ ଯାକ ପଶିଯାଉଛି। କାହାକୁ କେଉଁ ଦାୟିତ୍ୱ ଦେଇ ଦେଉଛନ୍ତି ସାର୍ ମାନେ, ସେଇ ଦାୟିତ୍ୱରେ ଫସି ଯାଉଛନ୍ତି। କିଏ କ'ଣ ପାଇଁ କାହାକୁ ପଢ଼ିବା ଦାୟିତ୍ୱ ଦେଇ ଦେଉଛନ୍ତି, କାହାକୁ କେଉଁ ସେକ୍ସନ୍ ବିଭାଗ ଦେଇ ଦେଉ, ସିଏ ତା'ର ସମ୍ଭାଳିଲା ବେଳେ ତାକୁ ତିନି ଆଠଣା ହେଇଯାଉଛି। ସେଇଥିପାଇଁ ଆଉ କିଛି କରିବାଟା ଅସମ୍ଭବ ହେଇଯାଉଛି। ସେଥିପାଇଁ ଖାଲି ପଢ଼ିବ କେମିତି କ'ଣ ସେଇଟା ମୁଁ କହିପାରିବି, ଆଉ କଣ୍ଟେଣ୍ଟ ଦେଇ ହେବନି କେଉଁ ବିଷୟରେ କେମିତି କ'ଣ ହେଉଛି ବୋଲିକି। ଯଦି ଚାହିଁବ ବୋଲେ ଅନ୍ୟ ଆମ ଓଡ଼ିଶାରେ ବି ବହୁତ ଲୋକ ଇଏ କରୁଛନ୍ତି, ସେଇଠୁ ତୁମେମାନେ ତାଙ୍କୁ ଫଲୋ କରିକି ତାଙ୍କର ୟୁଟ୍ୟୁବ୍ ଅଛି, ତାଙ୍କୁ ସେମାନଙ୍କୁ ଇଏ କରିକି ତାଙ୍କର ସବସ୍କ୍ରିପସନ୍ ନେଇକି ତୁମେ ପଢ଼ିପାର, କିଛି ନାହିଁ। DPM ଅଛି, ଆଉ ଗୋଟେ କ'ଣ ଏମିତି ପାଠଶାଳା ନା କ'ଣ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଯେଉଁଟା ଷ୍ଟଡି କରୁଥିଲି ସେଇଟା ହେଉଛି ମନୁ ମୁଦଗର, ଯେଉଁଟା ଫିଜିକାଲ୍ ଏଜୁକେସନ୍ ଟୋଟାଲ୍ ହିନ୍ଦୀରେ ମୁଁ ଯେଉଁଟା କ୍ଲାସ୍ କରୁଥିଲି, ହିନ୍ଦୀରେ ପ୍ରାୟ କରୁଥିଲି କ୍ଲାସ୍। ସେଇଥିପାଇଁ ମୁଁ ମନୁ ମୁଦଗରକୁ ଏକା ଫଲୋ କରୁଥିଲି, ମାନେ ସବସ୍କ୍ରାଇବ୍ ତାଙ୍କର ଚ୍ୟାନେଲଟାକୁ ଇଏ କରିକି ମୁଁ ପ୍ରାୟ ଦେଖେ ଆଉ ସେଇଟା ପାଇଁ। ଆଉ ଯଦି ଚାହିଁବ କେମିତି କ'ଣ ପଢ଼ୁଥିଲି ସେଇଟା ଚାହିଁବ ନେକ୍ସଟ ଭିଡ଼ିଓରେ ମୁଁ ନିହାତି କରିବି। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ଯାଆନ୍ତୁ ଆଡ଼ମିସନ୍ କରନ୍ତୁ, କୌଣସି ଇଏ କରନ୍ତୁ। ନମ୍ବର ଦିଆଯାଇଛି, ନମ୍ବର ତଳେ ମୋତେ କଲ୍ କରିପାରିବ। ଠିକ୍ ଅଛି। ନମ୍ବର କଲ୍ କର, ବୁଝିବ କ'ଣ ଡିଟେଲ୍ସ, ମୁଁ ସବୁ ସାହାଯ୍ୟ କରିପାରିବି। ଆଉ କେମିତି କ'ଣ ଯିବେ ସେଇଟା ଆପଣଙ୍କ ଉପରେ କହିବି ଦେବି, କିନ୍ତୁ ଯିବେ ଆପଣମାନେ। ଠିକ୍ ଅଛି, ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।